ଗୋଟିଏ ଘରେ ଝିଅକୁ ଅଲଗା ବ୍ୟବହାର ଆଉ ବୋହୂକୁ ମଧ୍ୟ ଅଲଗା ବ୍ୟବହାର ହୋଇଥାଏ। ସବୁ ଘରେ ନୁହେଁ, କିଛି ଲୋକଙ୍କ ଘରେ। ଶାଶୁ କ'ଣ କରନ୍ତି? 40 ଘର 50 ଘର ବୁଲି ବୁଲି ବୋହୂକୁ ଖୋଜନ୍ତି। କାହାର ହାତ ସୁନ୍ଦର, ପାଦ ସୁନ୍ଦର, ମୁହଁ ସୁନ୍ଦର, ଗୋରା ହେଇଥିବ, ପାଠ ପଢ଼ିଥିବ, ଭଲ ଗୁଣର ହେଇଥିବ। ଏତେ ସୁନ୍ଦର ବୋହୂ ବାଛିକି ଘରକୁ ଆଣନ୍ତି, କିନ୍ତୁ ଟ୍ରିଟମେଣ୍ଟ କେମିତି କରନ୍ତି? କଚରା ପରି, ଅଳିଆ ପରି ବ୍ୟବହାର କରନ୍ତି। ସୁନା ଗହଣା ଆଉ ପୋଷାକ ଯେତେବେଳେ ବଜାରକୁ ଯାଇ ଆମେ ଖୋଜି ଖୋଜି ଦୋକାନ ଆଣୁ, ତାକୁ କିନ୍ତୁ ସୁନ୍ଦର ଭାବରେ ସାଇତିକି ରଖୁ, ଟିକେ ଦାଗ ଲଗାଇବାକୁ ଦେଉନାହିଁ। ଗହଣାକୁ ଗଡ଼ରେଜ ଲକରରେ ସାଇତିକି ରଖୁ। କିନ୍ତୁ 40 ଘର 50 ଘର ବୁଲି ବୁଲି ଯେଉଁ ବୋହୂକୁ ଖୋଜି ଆଣିଥାଉ ନା, ତାକୁ ଅଳିଆ ଆବର୍ଜନା ଭଳି ବ୍ୟବହାର କରୁ। ଥରେ ଚିନ୍ତା କରିବା ଦରକାର ତ, ଯେଉଁ ବୋହୂକୁ ମୁଁ ଘରକୁ ଆଣିଥିଲି ତାକୁ ଏଭଳି ବ୍ୟବହାର କରିବା ମୋର କ'ଣ ଠିକ୍ କି? ମୁଁ ଯେତେବେଳେ ବୋହୂ ଥିଲି ମୋତେ ଅତ୍ୟାଚାର ହେଉଥିଲା। ମୁଁ ତ ଏଇଠି ଚିନ୍ତା କରିବା ଦରକାର ନା, ମୋ ବୋହୂକୁ ମୁଁ କେବେ ଏଇଭଳି ଅତ୍ୟାଚାର କରିବି ନାହିଁ। ମୁଁ ଗୋଟାଏ ଭଲ ଶାଶୁ ହେବି।